ଯାହା ବି ଦରକାର ପଡ଼ିବ, ମୁଁ ପୁରା ସହଯୋଗ କରିବି, ବ୍ଲାଙ୍କ ଚେକ୍। ଧନ୍ୟବାଦ।
ସାର୍ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯେଉଁ।
ୱାର୍ଲଡ ଅଟିଜିମ୍ ଅୱାରନେସ ଡେ ହିସାବରେ ସେଲିବ୍ରେଟ୍ କରୁଛୁ। ଏଇ ଦିନ ଆମେ ହେଉଛି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ସବୁ ଜନସାଧାରଣଙ୍କୁ, ଏଇ ପିତାମାତା ଜନସାଧାରଣଙ୍କୁ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛୁ। ଅଟିଜିମ୍ ଗୋଟେ ସେମିତି ଗୋଟେ ବଡ଼ ହେଉଛି ଅସୁବିଧା ନୁହେଁ କି ଯୋଉଟା ଗୋଟେ ମାନେ ଏମିତି ବ୍ୟାଧି ନୁହେଁ କି ଯୋଉଟା କେବେ ଠିକ୍ ହେଇପାରିବନି କି ପିଲାଟା ହେଉଛି ଜୀବନରେ କିଛି କରିପାରିବନି। ଅଟିଜିମ୍ ପିଲା ଆଗକୁ ବହୁତ କିଛି କରିପାରିବ, ଯଦି ଆମେ ତାକୁ ବେଳରୁ ଭଲରେ ଆମେ ତାକୁ ସବୁ ଜିନିଷରେ ଆମେ ତାକୁ ଠିକ୍ସେ ବୁଝିକି ତାର ଷ୍ଟ୍ରେନ୍ଥକୁ ନେଇକି ଆମେ କାମ କରିପାରିବା। ଦେନ୍ ସେ ଆଗକୁ ଯାଇକିନି ନର୍ମାଲ ପ୍ଲେୟାରଠୁ ବେଟର ପରଫର୍ମାନ୍ସ ଦେଇପାରିବ। ଆଜିକା ଡେଟ୍ରେ ବହୁତ ଏକ୍ଜାମ୍ପଲ୍ ଅଛି ଯେଉଁ ଅଟିଷ୍ଟିକ୍ ପିଲା ଯେଉଁମାନେ ଆଗରେ ମାନେ ନର୍ମାଲ ପ୍ଲେୟାରଠୁ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ଆଜି ବି ଆମେ ସେଇଭଳିଆ କୁନି ପିଲାଙ୍କୁ ନେଇକି ପରଫର୍ମାନ୍ସ କରିଛୁ, ଯେଉଁଠି ଆପଣମାନେ ଦେଖୁଥିବେ କି କେମିତି କୁନି କୁନି ପିଲାମାନେ କେବଳ ଗୀତ, ନାଚ ସବୁଥିରେ ସେମାନେ ନର୍ମାଲ ପ୍ଲେୟାରଠୁ ବେଟର ପରଫର୍ମାନ୍ସ କରିପାରୁଛନ୍ତି। ତ ଆମର ପ୍ରୟାସ, ଏଇ ଗୋଟେ ପ୍ରୟାସ ରହୁଛି ଲୋକମାନଙ୍କୁ ଆୱେର କରିବା ପାଇଁ କି ଅଟିଜିମକୁ ସେମାନେ ଡରନ୍ତୁନି କି କାହାକୁ ଡରାନ୍ତୁନି। ଅଟିଜିମକୁ ମାନେ ସାହସ ସହିତ ସାମ୍ନା କରନ୍ତୁ। ଆଉ ଯୋଉଟା ତାର ମେନ୍ ଜିନିଷ ହେଉଛି ଏର୍ଲି ଇଣ୍ଟରଭେନସନ୍। ପିଲାକୁ ଯେତେ ଜଲ୍ଦି ତାକୁ ଆପଣ ଡାଇଗ୍ନୋସିସ୍ ମାନେ ଜାଣୁଛନ୍ତି ପିଲାର କିଛି ବି ଯଦି ଅସୁବିଧା ହେଉଛି। ଆଜିକା ଡେଟ୍ରେ ଆପଣଙ୍କର ଯଦି ଦେଖିବେ, 36ରେ ଗୋଟେ ପିଲା ଅଟିଷ୍ଟିକ୍ ମିଳୁଛନ୍ତି। ତ ଏଇ ଯୋଉ ରେଟ୍ ବହୁତ ଶୀଘ୍ର ବଢ଼ି ଚାଲିଛି। ତେଣୁ ତାର ହେଉଛି ଗୋଟେ ଜିନିଷ ରହୁଛି ଆମର ସୋସାଇଟିର ଏନଭାରମେଣ୍ଟ କଜେସ୍ ରହୁଛି, ଆମର ଯୋଉ ମୋବାଇଲ, ଟିଭି ୟୁଜେସ୍, ଆମର ମାନେ ଆଇସୋଲେଟ୍ ଫ୍ୟାମିଲି, ଏସବୁ ଗୁଡ଼ା ସବୁ ଗୋଟେ ଗୋଟେ କାରଣ ରହୁଛି ପିଲା ଏଇଭଳିଆ ପିଲା ହେବାର। କିନ୍ତୁ ଆମେ ଯଦି ହେଇ ପିଲାର ଅସୁବିଧା ହେଲା, ସେଟା ବଡ଼ ଜିନିଷ ନୁହେଁ, କାହିଁକିନା ସବୁ ଅସୁବିଧାର ଗୋଟେ ସମାଧାନ ଥାଏ। ତେଣୁ ଆମକୁ ସମାଧାନ ଖୋଜିବାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆମକୁ ଯେତେ ଜଲ୍ଦି, ଯେତେ ଅର୍ଲି ସବୁ ଜିନିଷ ହେଉଛି, ଯେତେ ଅର୍ଲି ଆମେ ସେ ପିଲାକୁ ହେଉଛି ଜାଣିବା କି ପିଲାର ମାନେ ଇଏ କରିବା, ସେଥିପାଇଁ ଭଲ ପେଡିଆଟ୍ରିସିଆନ୍ ଯେଉଁମାନେ ଏ ଉପରେ କାମ ତାଙ୍କୁ ଦେଖାନ୍ତୁ, ନହେଲେ ଅଡ଼ିଓଲୋଜିଷ୍ଟ, ସ୍ପିଚ୍ ଥେରାପିଷ୍ଟ ଯେଉଁମାନେ କାମ କରୁଛନ୍ତି କିମ୍ବା ଅକୁପେସନ ଥେରାପିଷ୍ଟ ଯେଉଁମାନେ ଏଇ ପିଲାଙ୍କୁ ନେଇକି କାମ କରୁଛନ୍ତି, ସେମାନଙ୍କ ସହିତ।
ଗୋଟେ ଗୋଟେ ଟାଇମରେ ପ୍ୟାରେଣ୍ଟସ୍ ପୁରା
ଦେଖନ୍ତୁ, ଏଇ ଯୋଉ ରିହାବ ସ୍ପେସ୍ ଯୋଉ ସଂସ୍ଥା ଅଛି, ତାଙ୍କ ସହିତ ମୁଁ ଆଗରୁ ଜଡ଼ିତ ଅଛି। ଆଗରୁ ବି ତାଙ୍କର ପୂର୍ବ ବର୍ଷ ବି ତାଙ୍କର ଏଇ ଅଟିଜମ୍ ଡେରେ ଯୋଉ ଇଭେଣ୍ଟ ହେଇଥିଲା, ମୁଁ ସେଥିରେ ଆସିଥିଲି ଅତିଥି ହେଇ, ଆଉ ଆଜି ବି ଆସିଛି ଏଇଠି। ମୁଁ ମାନେ ବହୁତ ଜ୍ଞାନୀ ତ ନୁହଁ, ଅଟିଜମ୍ ଉପରେ ବହୁତ ବେଶୀ ଜ୍ଞାନ ନାହିଁ, କିନ୍ତୁ ଆଉ ଗୋଟେ ଆଇନା କରି ଗୋଟେ ସଂସ୍ଥା ଅଛି, ତାଙ୍କ ସହିତ ବି ମୁଁ ଜଡ଼ିତ। ଲାଷ୍ଟ 4-5 ବର୍ଷ ହେଲାଣି ତାଙ୍କର ଗୋଟେ ସର୍ଟ ଫିଲ୍ମ ଫେଷ୍ଟିଭାଲ ହୁଏ ସ୍ପେଶାଲି ଚ୍ୟାଲେଞ୍ଜ ପିଲାଙ୍କ ଉପରେ। ତ ସେଇ ଦ୍ୱାରା ମୁଁ ବହୁତ ଜିନିଷ ଜାଣିବାକୁ ପାଇଲି ଏମାନଙ୍କ ବିଷୟରେ କି ଅଟିଜମ୍ ଯାହାକୁ ବି ହେଇଥାଏ, ସେମାନେ ବହୁତ ସେନ୍ସିଟିଭ ଆଉ ସେନ୍ସିବଲ ପିଲା। ଆମେ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିଥାଉ। ଆମକୁ ଲାଗେ କି ନା ସେମାନେ ମାନେ ତାଙ୍କର କିଛି ଗୋଟେ ଫିଜିକାଲ ଡିଫର୍ମିଟି ଅଛି କି ମାନସିକ ଡିଫର୍ମିଟି ଅଛି, ବଟ୍ ସେମିତି ନୁହଁ। ତାଙ୍କର ବି ବହୁତ ବଡ଼ ବଡ଼ ସ୍ୱପ୍ନ ଥାଏ, ବଡ଼ ଅଭିଳାଷ ଥାଏ, ଯେମିତି ଆମର ଅଛି। ତ ତାଙ୍କୁ ବି ସେ ପୁରା ଅଧିକାର ମିଳିବା କଥା, ପ୍ଲାଟଫର୍ମ ମିଳିବା କଥା କି ସେମାନେ ତାଙ୍କ ସ୍ୱପ୍ନ ପୁରା କରନ୍ତୁ। ଆଉ ତାଙ୍କର ପେରେଣ୍ଟସ୍ ମାନଙ୍କୁ ବାସ୍ ଏତିକି ଅନୁରୋଧ କରିବି କି ଛୁଆଙ୍କ ସହିତ ଟିକେ ଧୈର୍ଯ୍ୟର ସହିତ ହ୍ୟାଣ୍ଡେଲ କରନ୍ତୁ। ବାହାର ଲୋକ କ'ଣ କହୁଛନ୍ତି ସେଥିରେ କିଛି ଫରକ ପଡୁନି। ଆପଣଙ୍କ ଛୁଆ ଯେହେତୁ ଆପଣଙ୍କୁ ଭଗବାନ ଏଇ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ରେସ୍ପନ୍ସିବିଲିଟି ଦେଇଛନ୍ତି ତାଙ୍କୁ ଆଗକୁ ବଢେଇବାର, ତାଙ୍କୁ ଟିକେ ଧୈର୍ଯ୍ୟର ସହିତ ହ୍ୟାଣ୍ଡେଲ କରନ୍ତୁ। ଆଗକୁ ସେମାନେ ବହୁତ ଆଗକୁ ଯିବେ ସେମାନେ, ଆଉ ବହୁତ ଭଲ ବି କରିବେ ଲାଇଫରେ ସେମାନେ। ତ ଏତିକି ମୁଁ ମୋର ଅନୁରୋଧ ସେଇ ପେରେଣ୍ଟସ୍ ମାନଙ୍କୁ। ଧନ୍ୟବାଦ।
ମୁଁ ରୋଟାରିଆନ ଯଜ୍ଞାଶିଷ ମହାପାତ୍ର, ରୋଟରୀ ଜିଲ୍ଲା 3262ର ଜିଲ୍ଲା ଗଭର୍ଣ୍ଣର ହିସାବରେ କାର୍ଯ୍ୟ କରୁଛି। ଆଜି ସର୍ବପ୍ରଥମେ ଧନ୍ୟବାଦ ଦେବି ଡକ୍ଟର କୃଷ୍ଣେନ୍ଦୁ ଯିଏ ଅଛନ୍ତି ଆମର ରିହାବସ୍କେପ୍ର, ତା ସହିତ ଆମର ରୋଟରୀ କ୍ଲବ ଅଫ୍ ସନରାଇଜର ସଭାପତି ମନୋଜ ବିଶ୍ୱାଳ ଯିଏ ଅଛନ୍ତି, ଏତେ ସୁନ୍ଦର ପ୍ରୟାସ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆଜି ବିଶ୍ୱ ପାଳନ କରୁଛି ୱାର୍ଲଡ ଅଟିଜିମ୍ ଡେ। ଆୱାରନେସ୍ କରିବା ହେଉଛି ଆଜି ପ୍ରଥମ କାର୍ଯ୍ୟ, କାହିଁକି ନା ଯେଉଁ ପରିବାରରେ ଅଟିଜିମ୍ ଗୋଟେ ପିଲାଟିଏ ଜନ୍ମ ନେଇଛି, ନିଶ୍ଚିତ ରୂପେ କିଭଳି ଭାବରେ ଗୋଟେ ସାଧାରଣ ପିଲା ସହିତ ତାକୁ ସାମିଲ କରିବାର ଅଛି। ଏ କାର୍ଯ୍ୟକ୍ରମ, ଏ ଆୱାରନେସଟା କରିବା ପାଇଁ ବାପା ମାଆଙ୍କୁ ଏଇ ଜିନିଷଟି ତାଙ୍କ ମନରେ ରଖିବା ପାଇଁ ଆଜି ଏ ଆୱାରନେସ୍ କାର୍ଯ୍ୟକ୍ରମଟି ଏଠି ଆୟୋଜନ କରାଯାଇଛି। ତା ସହିତ ମୁଁ ଧନ୍ୟବାଦ ଦେବି, ଆମ ଜିଲ୍ଲା ତରଫରୁ ପାଖାପାଖି 53ଟି କ୍ଲବ ଆଜି ୱାର୍ଲଡ ଅଟିଜିମ୍ ଡେ ପାଳନ କରୁଛନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆଗକୁ ଆହୁରି ଅଧିକରୁ ଅଧିକ ହେବା ଉଚିତ, କାହିଁକି ନା ଆମେ ଯେଉଁ ପିଲାଟି ଆମର ଅଟିଜିମ୍ ପିଲାଟି ଆମ ଘରେ ଜନ୍ମ ନେଇଛି, ସିଏ କିଭଳି ସାଧାରଣ ପିଲାଠାରୁ କମ୍ ନ ରହିବ, ସିଏ କିଭଳି ତାକୁ ସ୍ନେହ, ତାକୁ ତା ସହିତ ତାର ଯତ୍ନ ନେବା, ଯେଭଳି ସାଧାରଣ ପିଲା ସହିତ ଆମେ ତାକୁ ସାମିଲ କରିବା ଉଚିତ। ଯଦି ଆମେ ତାକୁ ଆଦର ନ କରୁଛୁ, ହତାଦର କରୁଛୁ, ତା ମାନସିକ ଉପରେ ବହୁତ ପ୍ରଭାବ ପଡ଼ିବ। ତେଣୁ ଆମେ ସେଥିରୁ ନିବୃତ୍ତ ରହି ସାଧାରଣ ପିଲା ସାଙ୍ଗେ ସମାନ କରିବା ପାଇଁ, ତାକୁ ସାମିଲ କରିବା ପାଇଁ, ମୁଖ୍ୟ ସ୍ରୋତରେ ତାକୁ ସାମିଲ କରିବା ପାଇଁ, ସବୁ ସାଧାରଣ ପିଲାଙ୍କ ସ୍କୁଲରେ ତାକୁ ପାଠ ପଢ଼ାଇବା ପାଇଁ, ସବୁ କାର୍ଯ୍ୟକ୍ରମରେ ତାକୁ ସାମିଲ କରିବା ପାଇଁ।
ଏଇ ଯେଉଁ କାର୍ଯ୍ୟଟି କରିବା ପାଇଁ ଆଜି ଗୋଟେ ଆୱାରନେସ୍ ଡେ ହିସାବରେ ପାଳନ କରାଯାଉଛି। ତେଣୁ ଆଜି ଆମ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱ ଏଇଟା ପାଳନ କରୁଛି। ଆମେ ଏଠି ବୁଦ୍ଧ ମନ୍ଦିର କ୍ୟାମ୍ପସରେ ଆଜି ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ତା ସହିତ ଅଟିଜିମ୍ ଡେର ବି କାର୍ଯ୍ୟକ୍ରମ କରୁଛୁ। ଆଉ ଥରେ ସବୁ ଅର୍ଗାନାଇଜର ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ।